ଓମ୍ ଶାନ୍ତି। ଅବ୍ୟକ୍ତ ମୁରଲୀ, 7 ଜାନୁଆରୀ 1980। ମୁରଲୀର ସାରାଂଶ: ସଙ୍ଗମଯୁଗୀ ବାଦଶାହୀ ଏବଂ ସତ୍ୟଯୁଗୀ ବାଦଶାହୀ। ବାପଦାଦା ଆଜି ସଙ୍ଗମଯୁଗୀ ବେଗମପୁର ଅର୍ଥାତ୍ ଦୁଃଖ ନଥିବା ସ୍ଥାନର ରାଜାମାନଙ୍କର ସଭାକୁ ଦେଖୁଛନ୍ତି। ସଙ୍ଗମ ଯୁଗ ହିଁ ହେଉଛି ବେଗମପୁର। ସଙ୍ଗମଯୁଗୀ ସମସ୍ତ ବ୍ରାହ୍ମଣମାନେ ବେଗମପୁରର ରାଜା ଅଟନ୍ତି। ସତ୍ୟଯୁଗୀ ରାଜତ୍ୱ ଏହି ସଙ୍ଗମଯୁଗୀ ବେଗମପୁରର ରାଜତ୍ୱ ଆଗରେ କିଛି ବି ନୁହେଁ। ବର୍ତ୍ତମାନ ସମୟରେ ପ୍ରାପ୍ତିର ନିଶା, ଖୁସି ସତ୍ୟଯୁଗର ରାଜତ୍ୱଠାରୁ ପଦ୍ମଗୁଣା ଶ୍ରେଷ୍ଠ ଅଟେ। ଆଜି ବତନରେ ସତ୍ୟଯୁଗୀ ରାଜତ୍ୱ ଏବଂ ସଙ୍ଗମଯୁଗୀ ରାଜତ୍ୱ ଦୁଇଟିର ଅନ୍ତର ଉପରେ ବାର୍ତ୍ତାଳାପ ଚାଲିଥିଲା। ସତ୍ୟଯୁଗୀ ରାଜତ୍ୱର କଥା ତ ସେଦିନ ବା ପୂର୍ବ ଅବ୍ୟକ୍ତ ବାଣୀରେ ବହୁତ ଶୁଣିଥିଲ ଏବଂ ବହୁତ ଖୁସି ମଧ୍ୟ ହେଲ। କିନ୍ତୁ ସଙ୍ଗମ ଯୁଗର ଶ୍ରେଷ୍ଠତା କେତେ ଶ୍ରେଷ୍ଠ, ତାହାର ମଧ୍ୟ ଅନୁଭବୀ ଅଟ ନା? ସତ୍ୟଯୁଗର ଦିନଚର୍ଯ୍ୟାରେ ପ୍ରକୃତିରେ ପ୍ରାକୃତିକ ବାଦ୍ୟ ନିଦରୁ ଉଠାଇବ, କିନ୍ତୁ ସଙ୍ଗମଯୁଗୀ ବ୍ରାହ୍ମଣମାନଙ୍କର ଆଦିକାଳ ଅମୃତ ବେଳାଠାରୁ ଶ୍ରେଷ୍ଠତା ଦେଖ ତ କେତେ ମହାନ ଅଟେ। ସେଠାରେ ପ୍ରକୃତିର ସାଧନ ରହିଛି ଏବଂ ସଙ୍ଗମ ଯୁଗରେ ଆଦିକାଳ ଅର୍ଥାତ୍ ଅମୃତ ବେଳାରେ କିଏ ଉଠାଉଛନ୍ତି? ସ୍ୱୟଂ ପ୍ରକୃତିର ମାଲିକ ଭଗବାନ ତୁମକୁ ଉଠାଉଛନ୍ତି। କେଉଁ ମଧୁର ବାଦ୍ୟ ଶୁଣୁଛ? ବାବା ପ୍ରତିଦିନ ବଚ୍ଚେ ମିଠେ ବଚ୍ଚେ କହି ଡାକୁଛନ୍ତି। ଏହି ପ୍ରାକୃତିକ ବାଦ୍ୟ, ଈଶ୍ୱରୀୟ ବାଦ୍ୟ ସତ୍ୟଯୁଗୀ ପ୍ରାକୃତିକ ବାଦ୍ୟଠାରୁ କେତେ ମହାନ ଅଟେ, ତାର ଅନୁଭବୀ ଅଟ ନା? ତେଣୁ ସତ୍ୟଯୁଗୀ ବାଦ୍ୟ ମହାନ ନା ସଙ୍ଗମ ଯୁଗର ବାଦ୍ୟ ମହାନ? ତା ସହିତ ସତ୍ୟଯୁଗର ସଂସ୍କାର ଏବଂ ପ୍ରାରବ୍ଧ ଗଢ଼ିବା ବା ଭରିବାର ସମୟ ଅଟେ। ସଂସ୍କାର ଭରିଥାନ୍ତି, ପ୍ରାରବ୍ଧ ଜମା ହୁଏ। ଏହି ସଙ୍ଗମ ଯୁଗରେ ହିଁ ସବୁକିଛି ହୁଏ। ସେଠାରେ ସତୋପ୍ରଧାନ ଅତି ସ୍ୱାଦିଷ୍ଟ ରସଯୁକ୍ତ ବୃକ୍ଷର ଫଳ ଖାଇବ। ଏଠାରେ ବୃକ୍ଷପତି ଦ୍ୱାରା ସର୍ବ ସମ୍ବନ୍ଧର ରସ, ସର୍ବପ୍ରାପ୍ତି ସମ୍ପନ୍ନ ପ୍ରତ୍ୟକ୍ଷ ଫଳ ଖାଉଛ। ତାହା ସୁବର୍ଣ୍ଣଯୁଗୀ ଫଳ ଏବଂ ଏହା ହୀରକ ଯୁଗୀ ଫଳ ଅଟେ। ତେବେ କିଏ ଶ୍ରେଷ୍ଠ ହେଲା? ସେଠାରେ ଦାସଦାସୀମାନଙ୍କ ହାତରେ ପାଳିତ ହେବ ଏବଂ ଏଠାରେ ବାବାଙ୍କ ହାତରେ ପାଳିତ ହେଉଛ। ସେଠାରେ ମହାନ ଆତ୍ମାମାନେ ମା ବାପା ହେବେ, ଏଠାରେ ପରମାତ୍ମା ମାତା ପିତା ଅଟନ୍ତି। ସେଠାରେ ରତ୍ନଜଡ଼ିତ ଦୋଳିରେ ଝୁଲିବ। ଏଠାରେ ସବୁଠାରୁ ବଡ଼ରୁ ବଡ଼ ଦୋଳି କ'ଣ ତାହା ଜାଣିଛ? ବାବାଙ୍କ କୋଳର ଦୋଳି। ପିଲାମାନଙ୍କ ପାଇଁ ସବୁଠାରୁ ପ୍ରିୟ ଦୋଳି ମାତା ପିତାଙ୍କ କୋଳ ଅଟେ। କେବଳ ଗୋଟିଏ ଦୋଳି ନୁହେଁ, ଭିନ୍ନ ଭିନ୍ନ ଦୋଳିରେ ଝୁଲି ପାରିବ। ଅତୀନ୍ଦ୍ରିୟ ସୁଖର ଦୋଳି, ଖୁସିର ଦୋଳି ସେଠାରେ ରତ୍ନଜଡ଼ିତ ଦୋଳି ହେବ ଏବଂ ଏହି ଦୋଳି କେତେ ମହାନ ଅଟେ। ସେଠାରେ ରତ୍ନରେ ଖେଳିବ, ଖେଳଣାରେ ଖେଳିବ, ପରସ୍ପର ସହିତ ଖେଳିବ। ଏଠାରେ ବାବା କହୁଛନ୍ତି, ସର୍ବଦା ମୋ ସହ ଯେଉଁ ରୂପରେ ଚାହଁ ସେହି ରୂପରେ ଖେଳିପାରିବ। ସଖା ହୋଇ ଖେଳିପାରିବ, ବନ୍ଧୁ କରି ମଧ୍ୟ ଖେଳିପାରିବ, ସନ୍ତାନ ହୋଇ ବି ଖେଳିପାରିବ, ନିଜର ସନ୍ତାନ କରି ମଧ୍ୟ ଖେଳିପାରିବ। ଏପରି ଅବିନାଶୀ ଖେଳଣା ତ କେବେ ମିଳିପାରିବ ନାହିଁ, ଯାହାକି ନା ଭାଙ୍ଗିବ ନା ତୁଟିବ ଏବଂ ଖର୍ଚ୍ଚ କରିବାକୁ ବି ପଡ଼ିବ ନାହିଁ। ସେଠାରେ ଆରାମରେ ଗଦି ଉପରେ ଶୋଇବ, ଏଠାରେ ୟାଦର ଗଦିରେ ଶୋଇଯାଅ। ସେଠାରେ ନିଦ୍ରାଲୋକକୁ ଚାଲିଯାଉଛ, କିନ୍ତୁ ସଙ୍ଗମ ଯୁଗରେ ବାବାଙ୍କ ସାଥିରେ ସୂକ୍ଷ୍ମ ବତନକୁ ଚାଲିଯାଅ। ସେଠାକାର ବିମାନ ଦ୍ୱାରା କେବଳ ଗୋଟିଏ ଲୋକର ବା ଗୋଟିଏ ଦୁନିଆର ଭ୍ରମଣ କରିପାରିବ। ଏବେ ବୁଦ୍ଧିରୂପୀ ବିମାନ ଦ୍ୱାରା ତିନି ଲୋକର ଭ୍ରମଣ କରିପାରିବ। ସେଠାରେ ବିଶ୍ୱନାଥ ବୋଲାଇବ, କିନ୍ତୁ ଏବେ ତ୍ରିଲୋକୀନାଥ ଅଟ। ସେଠାରେ ଦୁଇ ନେତ୍ରୀ ହେବେ, ଏଠାରେ ତିନି ନେତ୍ରୀ ଅଟ। ସଙ୍ଗମ ଯୁଗର ଅନ୍ତର ତୁଳନାରେ ଅର୍ଥାତ୍ ଜ୍ଞାନବାନ, ଶକ୍ତିଶାଳୀ, ଆନନ୍ଦମୟ ଏହା ତୁଳନାରେ ସେଠାରେ କ'ଣ ହେବ? ରୟାଲ ଅର୍ଥାତ୍ ରାଜକୀୟ ବୁଦ୍ଧୁ ହୋଇଯିବ। ଦୁନିଆ ହିସାବରେ ପରମ ପୂଜ୍ୟ ହେବ, ବିଶ୍ୱ ଦ୍ୱାରା ମାନନୀୟ ହେବ, କିନ୍ତୁ ଜ୍ଞାନ ହିସାବରେ ମହାନ ଅନ୍ତର ପଡ଼ିଯିବ। ଏଠାରେ ତ ଗୁଡ୍ ମର୍ଣ୍ଣିଂ, ଗୁଡ୍ ନାଇଟ୍ ବାବାଙ୍କୁ କରୁଛ ଏବଂ ସେଠାରେ ଆତ୍ମାମାନେ ଆତ୍ମାମାନଙ୍କୁ କରିବେ। ସେଠାରେ ବିଶ୍ୱ ରାଜ୍ୟ ଅଧିକାରୀ ହେବ, ରାଜ୍ୟକର୍ତ୍ତା ହେବ ଏବଂ ଏଠାରେ ବିଶ୍ୱ କଲ୍ୟାଣକାରୀ, ମହାଦାନୀ, ବରଦାନୀ ଅଟ। ତେବେ ଶ୍ରେଷ୍ଠ କିଏ ହେଲା? ସତ୍ୟଯୁଗର କଥା ଶୁଣି ତ ଖୁସି ହେଲ, ଏବେ ସଦା ଖୁସି ସ୍ୱରୂପ ହୋଇଯାଅ। ସେଠାରେ ବିଭିନ୍ନ ପ୍ରକାରର ଭୋଜନ ଖାଇବ ଏବଂ ଏଠାରେ ବ୍ରହ୍ମା ଭୋଜନ ଖାଉଛ, ଯାହାର ମହିମା ଦେବତାମାନଙ୍କର ଭୋଜନଠାରୁ ମଧ୍ୟ ଅତି ଶ୍ରେଷ୍ଠ ଅଟେ। ତେବେ ସଦା ସତ୍ୟଯୁଗୀ ପ୍ରାରବ୍ଧ ଏବଂ ବର୍ତ୍ତମାନ ସମୟର ମହତ୍ତ୍ୱ ଏବଂ ପ୍ରାପ୍ତିକୁ ଏକା ସାଥିରେ ରଖ। ତେବେ ବର୍ତ୍ତମାନ ସମୟକୁ ଜାଣି ପ୍ରତ୍ୟେକ ସେକେଣ୍ଡ ଏବଂ ସଂକଳ୍ପକୁ ଶ୍ରେଷ୍ଠ କରିପାରିବ। ବୁଝିଲ? ଆଜି ପଞ୍ଜାବ ଜୋନ୍ ଆସିଛି। ପଞ୍ଜାବର ଦୁଇଟି ବିଶେଷତା ରହିଛି। ଗୋଟିଏ ହେଲା ପଞ୍ଜାବର ପାଣି ଏବଂ ଦ୍ୱିତୀୟରେ ପଞ୍ଜାବର କୃଷି। ସେହି ସରକାର ପଞ୍ଜାବରେ ଦୁଇଟି ବିଶେଷତା ଦେଖାଇଛନ୍ତି ଏବଂ ପାଣ୍ଡବ ସରକାର ତରଫରୁ ପଞ୍ଜାବ କେଉଁ ବିଶେଷତା ଦେଖାଇଛି? ପଞ୍ଜାବ ଜ୍ଞାନ ନଦୀ ରୂପକ ସହଯୋଗୀ ତ ବାହାର କରିଛି, କିନ୍ତୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ପଞ୍ଜାବର ନଦୀମାନେ ପଞ୍ଜାବରେ ହିଁ ବହୁତ ଅଛନ୍ତି, ଚାରିଆଡ଼କୁ କମ୍ ଯାଇଛନ୍ତି। ପଞ୍ଜାବର ନଦୀମାନେ ପଞ୍ଜାବରେ ହିଁ ରହିଛନ୍ତି, ସେଥିପାଇଁ ପଞ୍ଜାବର ପାଣି ପ୍ରସିଦ୍ଧ ହୋଇଯାଇଛି। ଯେପରି ପଞ୍ଜାବରେ ବିନା ଋତୁରେ ମଧ୍ୟ ଶସ୍ୟ ଉତ୍ପାଦନ କରିପାରୁଛନ୍ତି, ଏପରି ସାଧନ ତିଆରି କରିଛନ୍ତି। ତେଣୁ ପଞ୍ଜାବ ନିବାସୀଙ୍କୁ 12 ମାସରେ 12 ପ୍ରକାର ଫଳ ଦେବା ଦରକାର। ଯେତେବେଳେ ବିଜ୍ଞାନର ଶକ୍ତି ବିନା ଋତୁରେ ବି ଶସ୍ୟ ଉତ୍ପାଦନ କରିପାରୁଛି, ତେବେ କ'ଣ ନୀରବତାର ଶକ୍ତି ସଙ୍ଗମଯୁଗୀ ପୂରା ଋତୁ ଥାଇ ମଧ୍ୟ ପ୍ରତି ମାସରେ ଫଳ ଦେଇପାରିବେ ନାହିଁ? ଯେପରି ସେମାନେ ଉପାୟ କରୁଛନ୍ତି, ଯାହା ଅସମ୍ଭବକୁ ସମ୍ଭବ କରି ଦେଖାଉଛନ୍ତି, ତେବେ ସାଧନା ଦ୍ୱାରା ପଞ୍ଜାବର ଧରଣୀକୁ ପରିବର୍ତ୍ତିତ କର, ପ୍ରତ୍ୟକ୍ଷ ଫଳ ଦେବାକୁ ପଡ଼ିବ। ପଞ୍ଜାବକୁ ଏହି ନୂତନ ବର୍ଷରେ ସ୍ଲୋଗାନ ମନେ ରଖିବାକୁ ହେବ। କେଉଁ ସ୍ଲୋଗାନ? ତୁରନ୍ତ ଦାନ ମହାପୁଣ୍ୟ। ଏବେ ତ ଜ୍ଞାନ ଗଙ୍ଗାମାନଙ୍କର ପାର୍ଟ ରହିଛି। ପାଣ୍ଡବ ବ୍ୟାକବୋନ୍ ବା ମେରୁଦଣ୍ଡ ଅଟନ୍ତି, କିନ୍ତୁ ଆଗରେ ନିମିତ୍ତ ତ ଶକ୍ତିମାନଙ୍କୁ ରଖିବେ। ଏଥିରେ ବି ପାଣ୍ଡବମାନଙ୍କର ଲାଭ ରହିଛି, ନହେଲେ ମାଡ଼ ଖାଇବାକୁ ପଡ଼ିବ। ବିଶେଷ କରି ପଞ୍ଜାବରେ ତ ବହୁତ ମାଡ଼ ଖାଇବାକୁ ପଡ଼ିବ। ସେଥିପାଇଁ ଶକ୍ତିମାନେ ଗାଇଡ୍ ଏବଂ ପାଣ୍ଡବ ଗାର୍ଡ ବା ରକ୍ଷକ ଠିକ୍ ଅଛି। ଗାର୍ଡ ଏବଂ ଗଡ୍ ରାଶି ମିଶୁଛି। ଯେପରି ବାବା ମେରୁଦଣ୍ଡ ହୋଇ ଶକ୍ତିମାନଙ୍କୁ ଆଗରେ ରଖୁଛନ୍ତି, ସେହିପରି ପାଣ୍ଡବମାନେ ମଧ୍ୟ ବାପ ସମାନ ମେରୁଦଣ୍ଡ ହୋଇ ଶକ୍ତିମାନଙ୍କୁ ଆଗରେ ରଖନ୍ତୁ। ତେବେ ଏହି ନୂତନ ବର୍ଷରେ ପଞ୍ଜାବ କ'ଣ ନବୀନତା ଦେଖାଇବ? ଧରଣୀ ପରିବର୍ତ୍ତନର ନବୀନତା। ବୁଝିଲ? ବିଦେଶ ସେବାରେ ଭଲ ଭଲ ମହାବୀର ମହାବୀରାମାନେ ବିଜ୍ଞାନ ଉପରେ ନୀରବତାର ଶକ୍ତି ଦ୍ୱାରା ବିଜୟ ପ୍ରାପ୍ତି କଲାବାଲା ପ୍ରସ୍ତୁତ ହେଉଛନ୍ତି। ଭଲ ଭଲ ସେବାଯୋଗ୍ୟ ବାବାଙ୍କର ଭୁଜାମାନେ ଅର୍ଥାତ୍ ସହଯୋଗୀମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ଦକ୍ଷିଣ ହସ୍ତ ଅଟନ୍ତି। ଦକ୍ଷିଣ ହସ୍ତ ଦ୍ୱାରା ସଦା ଶ୍ରେଷ୍ଠ ଏବଂ ସହଜ କାର୍ଯ୍ୟ ହୁଏ। ତେଣୁ ବିଦେଶରେ ଦକ୍ଷିଣ ହସ୍ତମାନେ ପ୍ରସ୍ତୁତ ହେଉଛନ୍ତି। ଆଚ୍ଛା, ପୁଣି ଥରେ ମିଶିଲେ ବିଶେଷତା ଶୁଣାଇବି। ଦେଶ ଏବଂ ବିଦେଶର ଦୁଇଆଡ଼ର ସବୁ ପିଲାମାନଙ୍କୁ ବାପଦାଦା ଅଭିନନ୍ଦନ ଦେଉଛନ୍ତି, ଯେଉଁମାନେ ସମୀପରୁ ବା ଦୂରରୁ ମିଳନ ମେଳାରେ ପହଞ୍ଚି ଯାଇଛନ୍ତି। ଏହିପରି ସଦା ବାବାଙ୍କ ସହ ମିଳନ କରୁଥିବା, ଦିନରାତି ଏକ ବାବା ଅନ୍ୟ କେହି ନୁହେଁ, ଏହି ଧୁନରେ ରହୁଥିବା ସଦା ବିଶ୍ୱର ଆତ୍ମାମାନଙ୍କୁ ସର୍ବସମ୍ପତ୍ତିରେ ମହାଦାନ ଏବଂ ବରଦାନ ଦେଉଥିବା ସଦା ସଙ୍ଗମ ଯୁଗର ବିଶେଷତାକୁ ସମ୍ମୁଖରେ ରଖି ଶ୍ରେଷ୍ଠ ଭାଗ୍ୟର ସ୍ମୃତି ସ୍ୱରୂପ ଏହିପରି ସଦା ଶ୍ରେଷ୍ଠ ବୃତ୍ତି, ଶ୍ରେଷ୍ଠ ଭାଇବ୍ରେସନ ଦ୍ୱାରା ବିଶ୍ୱ କଲ୍ୟାଣକାରୀ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ପାର୍ଟିମାନଙ୍କ ସହ ସାକ୍ଷାତ। ପଞ୍ଜାବ ଜୋନ୍। ପଞ୍ଜାବ ନିବାସୀଙ୍କୁ ବିଶେଷ ଆତ୍ମା ହେବା କାରଣରୁ ବିଶେଷ ଫଳ ଅବଶ୍ୟ ବା ନିଶ୍ଚୟ ଦେବାକୁ ପଡ଼ିବ। ପଞ୍ଜାବରେ ବିଶେଷ ଅକାଳ ସିଂହାସନର ସ୍ମୃତି ଚିହ୍ନ ରହିଛି। ଯେଉଁଠି ସିଂହାସନର ୟାଦଗାର ରହିଛି, ସେଠାକାର ନିବାସୀମାନେ ନିଜେ ବି ସଦା ଅକାଳ ସିଂହାସନରେ ବିରାଜମାନ ରୁହନ୍ତି। ନିଜର କର୍ମେନ୍ଦ୍ରିୟ ଦ୍ୱାରା ସାକ୍ଷୀ ହୋଇ କାର୍ଯ୍ୟ କରି ସ୍ୱରାଜ୍ୟ ଅଧିକାରୀ ଅଟ। ଅକାଳ ସିଂହାସନ ଅଧିକାରୀ ଆତ୍ମା ଅର୍ଥାତ୍ ରାଜ୍ୟ ଅଧିକାରୀ। ଏପରି ରାଜ୍ୟ ଅଧିକାରୀ ହୋଇ ଚାଲିଛ, କର୍ମେନ୍ଦ୍ରିୟର ଅଧୀନ ତ ହେଉନାହଁ। ଯେଉଁଠି ଅଧୀନତା ଥିବ, ସେଠାରେ ଦୁର୍ବଳତା ରହିବ। ଅଧାକଳ୍ପ ଦୁର୍ବଳ ହେଲ, ଏବେ ନିଜର ରାଜ୍ୟ ନେଇଛ। ରାଜ୍ୟ ଅଥବା ଅଧିକାର ନେବା ପରେ ଅଧୀନତା ସମାପ୍ତ ହୋଇଯାଏ। ତେବେ ରାଜ୍ୟ ଅଧିକାରୀ ଅଟ ନା? କୌଣସି କର୍ମେନ୍ଦ୍ରିୟ ଅର୍ଥାତ୍ କର୍ମକର୍ତ୍ତା ତୁମ ଉପରେ ରାଜ୍ୟ କରୁନାହାନ୍ତି ତ? ଯେପରି ଆଜିକାଲିର ଦୁନିଆରେ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ, ସେହିପରି ତୁମ ଜୀବନରେ ପ୍ରଜାଙ୍କର ରାଜ୍ୟ ତ ନାହିଁ ନା? ପ୍ରଜା ଏହି କର୍ମେନ୍ଦ୍ରିୟମାନେ ଅଟନ୍ତି। ପ୍ରଜାଙ୍କ ରାଜ୍ୟରେ ସଦା ହଲଚଲ ରହିଥାଏ ଏବଂ ରାଜାଙ୍କ ରାଜ୍ୟରେ ଅଚଳ ରାଜ୍ୟ ଚାଲେ। ତେବେ ଅଚଳ ରାଜ୍ୟ ଚାଲିଛି ନା? ବର୍ତ୍ତମାନ ସମୟରେ ସଂକଳ୍ପରେ ହଲଚଲ ହେଲେ ମଧ୍ୟ ତାକୁ ବଡ଼ ହଲଚଲ କୁହାଯିବ। ପ୍ରଥମେ ସମୟ ଥିଲା ଯେତେବେଳେ ସଂକଳ୍ପକୁ ଛାଡ଼ି ଦେଉଥିଲେ, ବାଣୀ ଏବଂ କର୍ମ ଉପରେ ଧ୍ୟାନ ଦେଉଥିଲେ, କିନ୍ତୁ ଏବେ ମନରେ ବି ହଲଚଲ ନ ହେଉ, କାରଣ ଶେଷରେ ମନୋବଳ ଦ୍ୱାରା ହିଁ ବିଶ୍ୱ ପରିବର୍ତ୍ତନ ହେବ। ଏବେ ଯଦି ମନର ଗୋଟିଏ ସଂକଳ୍ପ ବି ବ୍ୟର୍ଥ ହେଲା, ତେବେ ବହୁତ କିଛି ହରାଇଲ। ଗୋଟିଏ ସଂକଳ୍ପକୁ ମଧ୍ୟ ସାଧାରଣ କଥା ଭାବ ନାହିଁ। ଏତେ ଧ୍ୟାନ ଦିଅ। ଏବେ ସମୟ ବଦଳିଗଲା, ପୁରୁଷାର୍ଥର ଗତି ବି ବଦଳିଗଲା। ତେବେ ସଂକଳ୍ପରେ ହିଁ ପୂର୍ଣ୍ଣଚ୍ଛେଦ ଦରକାର। ମନ ଉପରେ ବି ଧ୍ୟାନ ରହୁ। ଏହାକୁ କୁହାଯାଏ ଉନ୍ନତିର କଳା। ସଦା ଉନ୍ନତି କଳା ରହୁ। ଏବେ ସଦାକାଳ ପାଇଁ ହିଁ ସଉଦା ଚାଲିଛି। ଅବ୍ୟକ୍ତ ବାପଦାଦାଙ୍କ ସହ ବ୍ୟକ୍ତିଗତ ସାକ୍ଷାତ ଡବଲ ବିଦେଶୀ ଭାଇ ଭଉଣୀମାନଙ୍କର। ଲଣ୍ଡନ ସର୍ବଦା ନିଜର ହୋଲି ଲ୍ୟାଣ୍ଡ ବା ପବିତ୍ର ସ୍ଥାନର ସ୍ମୃତିରେ ରହୁଛ। ପବିତ୍ର ସ୍ଥାନର ବାସିନ୍ଦା ସଦା ନିଜର ପବିତ୍ର ସ୍ଥିତିରେ ସ୍ଥିତ ରହିବେ। ନିଜକୁ ସର୍ବଦା ସମ୍ପୂର୍ଣ୍ଣ ପବିତ୍ର ଆତ୍ମାର ସ୍ଥିତିରେ ଅନୁଭବ କରୁଛ। ଯେତେବେଳେ ଏଠାରେ ପବିତ୍ରତାର ତାଜଧାରୀ ହେବ, ତେବେ ସେଠାରେ ରତ୍ନଜଡ଼ିତ ମୁକୁଟ ବି ମିଳିବ। ସର୍ବଦା ନିଜ ଉପରେ ଲାଇଟର ମୁକୁଟ ଅନୁଭବ କର। ଯେଉଁମାନେ ରାଜକୁମାର ଏବଂ ରାଜକୁମାରୀ ହୋଇଥାନ୍ତି, ସେମାନେ ତାଜଧାରୀ ଅଟନ୍ତି ନା? ତୁମେ ତ ସାହେବଜାଦା ଏବଂ ସାହେବଜାଦି ଅଟ, ତେଣୁ ବିନା ମୁକୁଟରେ କିପରି ହୋଇପାରିବ? ଲଣ୍ଡନ ନିବାସୀ ତ ସମସ୍ତେ ତାଜଧାରୀ ଅଟନ୍ତି ନା? ଏହି ମୁକୁଟଧାରୀ ଯାହାକି ସମସ୍ତେ ତୁମ ମୁକୁଟକୁ ଦେଖି ନମସ୍କାର କରିବେ। ସର୍ବଦା ଏହି ସ୍ମୃତିରେ ରୁହ ଯେ ଆମେ ପବିତ୍ର ଆତ୍ମାମାନେ ପବିତ୍ରତାର ଲାଇଟର ମୁକୁଟଧାରୀ ଅଟୁ। ମାୟା ତୁମର ମୁକୁଟ ଓହ୍ଲାଇ ଦେଉନାହିଁ ତ? ଏବେ ମାୟାକୁ ଏହିଠାରେ ହିଁ ବିଦାୟ ଦେଇଯାଅ। ମାୟାର ରୂପକୁ ପରିବର୍ତ୍ତନ କରି ଦେଇଯାଅ। ଶତ୍ରୁ ବଦଳରେ ଖେଳଣା ରୂପରେ ଆସୁ। ଏହି ନୂତନ ବର୍ଷରେ ଏହି ପରିବର୍ତ୍ତନ କର। ଆମେରିକା 5 ଜଣ ପାଣ୍ଡବ ଅଛନ୍ତି। ପାଞ୍ଚ ପାଣ୍ଡବ କଳ୍ପ ପୂର୍ବରୁ ବି କ'ଣ କମାଲ କରିଥିଲେ? ପାଞ୍ଚ ହୋଇ ମଧ୍ୟ କେତେ ଅକ୍ଷୌହିଣୀ ସେନାଙ୍କ ଉପରେ ବିଜୟୀ ହେଲେ। ବିଜୟର ପତାକା ଉତ୍ତୋଳନ କରୁଥିବା ପାଣ୍ଡବ ସେନା ଅଟ ନା? ଜଣେ ଜଣେ ପାଣ୍ଡବ କେତେ ଜଣଙ୍କ ସହ ସମାନ ଅଟ? ସେମାନେ ଅକ୍ଷୌହିଣୀ ସେନା, ଏମାନେ ପାଞ୍ଚ ପାଣ୍ଡବ। ତେବେ କେତେ ମୂଲ୍ୟବାନ ଏବଂ ଅମୂଲ୍ୟ ଅଟ। ଏବେ ଆମେରିକାର ଚତୁର୍ଦିଗରେ ବ୍ୟାପିଯାଅ। ଯେପରି ଜାଲ ବିଛାଯାଏ ନା, ସେହିପରି ନିଜର ଯୋଗଶକ୍ତିର ଜାଲ ବିଛାଇ ଦିଅ। ଯେଉଁମାନେ ଭଟକୁଥିବା ଆତ୍ମା ହୋଇଥିବେ, ସେମାନେ ପହଞ୍ଚିଯିବେ। ଆମେରିକାରେ ବିଶେଷ ଖୁସି ଏବଂ ଶାନ୍ତିର ଅଭିଳାଷୀ ଆତ୍ମା ଅଧିକ ଅଛନ୍ତି। ସେମାନଙ୍କୁ ଖୁସି ଏବଂ ଶାନ୍ତିର ଦାନ ଦେଇଚାଲ, ତେବେ ବହୁତଙ୍କର ଆଶୀର୍ବାଦ ମିଳିଯିବ। ଗୋୟାନା ପାର୍ଟି ସଦା ସେବାଧାରୀ ରତ୍ନ ଅଟନା। ପ୍ରତ୍ୟେକଙ୍କ ଭିତରେ ସେବାର ଏପରି ସଂସ୍କାର ଭରି ରହିଛି, ଯେପରି ଶରୀରରେ ରକ୍ତ ସମାହିତ ଅଟେ। ଯେପରି ରକ୍ତ ବାହାରିଗଲେ ଶରୀର ବେକାର ହୋଇଯାଏ, ସେହିପରି ସେବା ନ କଲେ ଏହିପରି ହୋଇଯାଆନ୍ତି ଯେପରି ବଞ୍ଚି ଥାଇ ମଧ୍ୟ ମୃତ ସମାନ। ସେବା ହିଁ ବ୍ରାହ୍ମଣ ଜୀବନର ବିଶେଷ ଆଧାର ଅଟେ। ସମସ୍ତଙ୍କ ଭିତରେ ସେବା ହିଁ ସମାହିତ ହୋଇ ରହୁ। ସେବାଧାରୀର ତିଳକ ସମସ୍ତଙ୍କ ମସ୍ତକରେ ଲାଗି ରହୁ। ଗୋୟାନା ନିବାସୀ ବି ସେବାର ପ୍ରମାଣ ଭଲ ଦେଖାଇଛନ୍ତି। ଗୋୟାନାରେ ବିଶେଷ ବ୍ୟକ୍ତିଙ୍କର ଦୃଷ୍ଟାନ୍ତ ଦେଇ ଅନେକ ସ୍ଥାନରେ ସେବା ହେବ। ଗୋୟାନାର ସେବାରେ ବିଶେଷ ନିମିତ୍ତ ହୋଇଛନ୍ତି। ଯେପରି ଆଖିରେ ତାରା ସମାହିତ ହୋଇ ରହିଛି, ସେହିପରି ବାପଦାଦାଙ୍କ ବିଚ୍ଛେଦୀ ରତ୍ନମାନେ ବି ଆଖିରେ ସମାହିତ ହୋଇ ରହିଛନ୍ତି। ଜର୍ମାନୀ ପାର୍ଟି, ଜର୍ମାନୀ ଗ୍ରୁପକୁ ତ ବହୁତ କମାଲ କରିବାର ଅଛି। ଜର୍ମାନୀବାସୀ ଭବିଷ୍ୟତ ପାଇଁ ଏପରି ଗ୍ରୁପ ପ୍ରସ୍ତୁତ କର ଯେ ଭବିଷ୍ୟତରେ ଆସି ତୁମର ସେବାର ନିମିତ୍ତ ହେବେ। ସତ୍ୟଯୁଗରେ ମଧ୍ୟ ଆଟୋମିକ୍ ଏନର୍ଜି ବା ପରମାଣୁ ଶକ୍ତି ଦ୍ୱାରା କାର୍ଯ୍ୟ ଚାଲିବ। ତେବେ ଜର୍ମାନୀରେ ସମ୍ପର୍କରେ ଆସୁଥିବା ଆତ୍ମାମାନେ ଏପରି କାର୍ଯ୍ୟରେ ସେଠାରେ ନିମିତ୍ତ ହେବେ। ତୁମେ ତ ମାଲିକ ହେବ, କିନ୍ତୁ ସମ୍ପର୍କରେ ଏପରି ଆସିବେ ଯିଏ ସେବାର ନିମିତ୍ତ ହେବେ। ତେବେ ଜର୍ମାନୀକୁ ବହୁତ ସେବା କରିବାର ଅଛି। ପିଲାମାନଙ୍କ ସାହସରେ ବାବା ସହଯୋଗ କରନ୍ତି। ଯେଉଁମାନେ ସମ୍ପର୍କରେ ଆସୁଛନ୍ତି, ସେମାନଙ୍କର ସେବା କରିଚାଲ। ସ୍ୱଦର୍ଶନ ଚକ୍ରଧାରୀ କେବେ ହେଲେ ଉନ୍ନତିର କଳା ଓ ଅବନତି କଳାର ଚକ୍ର ଚଲାଇ ପାରିବେ ନାହିଁ। ଏବେ ଯାହା ବିତିଯାଇଛି ତାକୁ ଭୁଲିଯାଅ। ଯେପରି ପୂର୍ବବର୍ଷ ସମାପ୍ତ ହେଲା, ସେହିପରି ଏହି ସଂସ୍କାର ମଧ୍ୟ ସମାପ୍ତ ହୋଇଯାଉ। ସଂସ୍କାର ରୂପରେ ପରିବର୍ତ୍ତନ, ସଂସ୍କାର ହିଁ ବୀଜ ଅଟେ। ଯଦି ବୀଜ ହିଁ ସମାପ୍ତ ହୋଇଯିବ, ତେବେ ବୃକ୍ଷ ଜନ୍ମ ହେବ ନାହିଁ। ବୀଜ ବୃକ୍ଷକୁ ଜନ୍ମ ନ ଦେଲ, ସେଥିପାଇଁ ତାକୁ ନିଆଁରେ ଜଳାଇ ଦିଆଯାଏ। ତେବେ ଦୁର୍ବଳତାର ସଂସ୍କାର ରୂପୀ ବୀଜକୁ ୟାଦର ଲଗନର ଅଗ୍ନିରେ ଜଳାଇ ଦିଅ, ତେବେ ବୃକ୍ଷ ଜନ୍ମ ହେବ ନାହିଁ। ଅର୍ଥାତ୍ ମନ, ବାଣୀ ଏବଂ କର୍ମରେ ଦୁର୍ବଳତା ଆସିବ ହିଁ ନାହିଁ। ଯେପରି ହୋଲି ଜଳାଇବାରେ ଚାଲାକ ଅଟ, ସେହିପରି ହୋଲି ବା ପବିତ୍ର ହେବାର ହୋଲି ଜଳାଅ, ତେବେ ପବିତ୍ର ହୋଇଯିବ। ଦୁର୍ବଳତାକୁ ଜଳାଇଦେଲେ ବିଘ୍ନ ବିନାଶକ ହୋଇଯିବ। ସର୍ବଦା ଏହି ଟାଇଟଲକୁ ମନେ ରଖ ଯେ ମୁଁ ବିଘ୍ନ ବିନାଶକ ଅଟେ। ନିଜ ସହିତ ବିଶ୍ୱର ମଧ୍ୟ ବିଘ୍ନ ବିନାଶକ। ଏବେ ବିଶ୍ୱର ସେବାରେ ଲାଗିବାକୁ ହିଁ ପଡ଼ିବ। ବରଦାନ, ଈଶ୍ୱରୀୟ ନିଶା ଦ୍ୱାରା ପୁରୁଣା ଦୁନିଆକୁ ଭୁଲି ସର୍ବପ୍ରାପ୍ତି ସମ୍ପନ୍ନ ହୁଅ। ବିସ୍ତାର, ଯେପରି ସେହି ନିଶା ସବୁକିଛି ଭୁଲାଇ ଦିଏ, ସେହିପରି ଏହି ଈଶ୍ୱରୀୟ ନିଶା ଦୁଃଖର ଦୁନିଆକୁ ସହଜରେ ଭୁଲାଇ ଦେଇଥାଏ। ସେହି ନିଶାରେ ତ ବହୁତ କ୍ଷତି ହୋଇଥାଏ। ଅଧିକ ପିଇବା ଦ୍ୱାରା ମୃତ୍ୟୁ ମଧ୍ୟ ହୋଇଯାଏ। କିନ୍ତୁ ଏହି ନିଶା ଅବିନାଶୀ କରିଦିଏ। ଯିଏ ସଦା ଈଶ୍ୱରୀୟ ନିଶାରେ ମସ୍ତ ରୁହନ୍ତି, ସେମାନେ ସର୍ବପ୍ରାପ୍ତି ସମ୍ପନ୍ନ ହୋଇଯାଆନ୍ତି। ଏକ ବାବା, ଦ୍ୱିତୀୟ କେହି ନୁହେଁ, ଏହି ସ୍ମୃତି ହିଁ ନିଶା ଚଢ଼ାଏ। ଏହି ସ୍ମୃତି ଦ୍ୱାରା ସମର୍ଥି ଆସିଯାଏ। ସ୍ଲୋଗାନ, ଜଣେ ଅନ୍ୟ ଜଣଙ୍କୁ କପି କରିବା ବଦଳରେ ବାବାଙ୍କୁ କପି କର। ଓମ୍ ଶାନ୍ତି। ସମାନ, ମୁଁ ବିଘ୍ନ ବିନାଶକ ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଏବେ ମନରେ ବି ହଲଚଲ ନ ହେଉ, କାରଣ ଶେଷରେ ମନୋବଳ ଦ୍ୱାରା ହିଁ ବିଶ୍ୱ ପରିବର୍ତ୍ତନ ହେବ। ଦ୍ୱିତୀୟ ନମ୍ବର, ଗୋଟିଏ ସଂକଳ୍ପକୁ ମଧ୍ୟ ସାଧାରଣ କଥା ଭାବ ନାହିଁ। ମନ ଉପରେ ବି ଧ୍ୟାନ ରହୁ, ଏହାକୁ କୁହାଯାଏ ଉନ୍ନତିର କଳା। ତୃତୀୟ ନମ୍ବର, ସେବା ହିଁ ବ୍ରାହ୍ମଣ ଜୀବନର ବିଶେଷ ଆଧାର ଅଟେ।
ଯେପରି ରକ୍ତ ବାହାରିଗଲେ ଶରୀର ବେକାର ହୋଇଯାଏ, ସେହିପରି ସେବା ନ କଲେ ଯେପରି ବଞ୍ଚି ଥାଇ ମଧ୍ୟ ମୃତ ସମାନ। ଓମ୍ ଶାନ୍ତି।
ଶିବ ବାବା, ଶିବ ବାବା। ତୁମ ପରି ବାବା ପାଇ ଆଉ କାହିଁ ଯିବି ସତ୍ୟ ଯୁଗ ଆଉ। ତୁମ ପରି ବାବା ପାଇ ଆଉ କାହିଁ ଯିବି ସତ୍ୟ ଯୁଗ ଆଉ। କେଉଁ ପୁଣ୍ୟ ବଳେ ପାଇଲି ତୁମକୁ, କେଉଁ ପୁଣ୍ୟ ବଳେ ପାଇଲି ତୁମକୁ, ମୋର ତ ସାଥିରେ ଦିନ ଯାଉ ବାବା, କିଛି ମାଗୁ ନାହିଁ ଆଉ ବାବା, କିଛି ମାଗୁ ନାହିଁ ଆଉ। ଥିବ ସିନା ସେଠି ହୀରା ନୀଳା ମୋତି, ବାବା ନଥିବେ ତ ସାଥୀ। କିଏ ସଜାଇବ ଜ୍ଞାନ ରତନରେ ଦେଇ ସ୍ନେହ ସୁଖ ଜ୍ୟୋତି। ଥିବ ସିନା ସେଠି ହୀରା ନୀଳା ମୋତି, ବାବା ନଥିବେ ତ ସାଥୀ। କିଏ ସଜାଇବ ଜ୍ଞାନ ରତନରେ ଦେଇ ସ୍ନେହ ସୁଖ ଜ୍ୟୋତି। ଲୋଡ଼ା ନାହିଁ ମୋର ମୋତି ମାଣିକ ଯେ, ଲୋଡ଼ା ନାହିଁ ମୋର ମୋତି ମାଣିକ ଯେ, ରାଜଭୋଗ ସୁଖ ଆଉ ବାବା, କିଛି ମାଗୁ ନାହିଁ ଆଉ ବାବା, କିଛି ମାଗୁ ନାହିଁ ଆଉ। ସଙ୍ଗମ ଯୁଗରେ ନାଚି ଯାଉଥିବି ତୁମ ଗୁଣ ଗାଇ ଗାଇ, ମୁରଲୀ ମୁଁ ଶୁଣି ଖୁସି ହେଉଥିବି ବ୍ରାହ୍ମଣଙ୍କ ମେଳେ ରହି। ସଙ୍ଗମ ଯୁଗରେ ନାଚି ଯାଉଥିବି ତୁମ ଗୁଣ ଗାଇ ଗାଇ ବାବା, ମୁରଲୀ ମୁଁ ଶୁଣି ହେଉ ବାବା, ତୋ ସ୍ନେହରେ ଦିନ ଯାଉ ବାବା, ତୋ ସ୍ନେହରେ ଦିନ ଯାଉ। ତୁମ ପରି ବାବା ପାଇ ଆଉ କାହିଁ ଯିବି ସତ୍ୟ ଯୁଗ ଆଉ। ତୁମ ପରି ବାବା ପାଇ ଆଉ କାହିଁ ଯିବି ସତ୍ୟ ଯୁଗ ଆଉ। କେଉଁ ପୁଣ୍ୟ ବଳେ ପାଇଲି ତୁମକୁ, କେଉଁ ପୁଣ୍ୟ ବଳେ ପାଇଲି ତୁମକୁ, ମୋର ତୋ ସାଥିରେ ଦିନ ଯାଉ ବାବା, କିଛି ମାଗୁ ନାହିଁ ଆଉ ବାବା, କିଛି ମାଗୁ ନାହିଁ ଆଉ, କିଛି ମାଗୁ ନାହିଁ ଆଉ ବାବା, କିଛି ମାଗୁ ନାହିଁ ଆଉ, କିଛି ମାଗୁ ନାହିଁ